ସାଉଦି ଆରବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆକାଶରେ ଏସ୍କର୍ଟ କଲା ସାଉଦି ସେନା। ପଇଁତରା ଦେଲା F-15S Royal Saudi Air Force ବିମାନ।
ସୁପ୍ରିମକୋର୍ଟଙ୍କ ଉପରେ ପୁଣି ବର୍ଷିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କହିଲେ ସଂସଦ ହିଁ ସର୍ବୋଚ୍ଚ, ସମ୍ବିଧାନକୁ ନେଇ କୌଣସି ସନ୍ଦେହ ରହିବା ଅନୁଚିତ।
ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ। ମନ୍ତ୍ରୀଙ୍କ ସୂଚନା, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ, ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ।
ଜେଲରେ ଥିବା କଂଗ୍ରେସ କର୍ମୀଙ୍କୁ ଭେଟିଲେ ନେତା। ପ୍ରଭାରୀଙ୍କ ସହିତ ବରିଷ୍ଠ ନେତା ଝାରପଡ଼ା ଜେଲ୍ ପହଞ୍ଚି ବଢ଼ାଇଲେ ବନ୍ଦୀଙ୍କ ମନୋବଳ। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ପରାମର୍ଶ।
ବଲାଙ୍ଗୀର ବିଷ୍ଣୁ ମୁଣ୍ଡାରେ ବ୍ୟବସାୟୀ ମନୋଜ ନାୟକଙ୍କ ହତ୍ୟା ଘଟଣା। ରାଜଧାନୀରୁ ଗିରଫ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। କ୍ରାଇମ୍ ସ୍ପଟରେ ତନ୍ନ ତନ୍ନ ଯାଞ୍ଚ। ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ ବଢ଼ାଉଛି ଝାଡ଼ାବାନ୍ତି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ହୋଟେଲ, ଫୁଡ୍ ଷ୍ଟଲରେ ଖାଦ୍ୟର ମାନ ଯାଞ୍ଚ କରୁଛି ଖାଦ୍ୟ ନିରାପତ୍ତା ବିଭାଗ।